ମହୁମାଛି ଆକ୍ରମଣରେ ଗୁରୁତର ହେଲେ ଗର୍ଭବତୀ ମହିଳାଙ୍କ ସହ ତାଙ୍କର 3 ବର୍ଷର ଶିଶୁକନ୍ୟା। ଚାଷ ଜମିରେ କାମ କରୁଥିବା ଲୋକଙ୍କ ଦ୍ୱାରା ମା ଓ ଛୁଆଙ୍କୁ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ଦୁଲଦୁଲିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗର୍ଭବତୀ ମା ମଞ୍ଜୁଳା ହିଆଲ ତାଙ୍କ 3 ବର୍ଷର ଝିଅ ସହ ଦୁଲଦୁଲିଗୁଡ଼ା ଛକ ନିକଟକୁ ଯାଉଥିବା ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ନିକଟସ୍ଥ ଚାଷୀମାନେ କାମ କରୁଥିବା କିଛି ଯୁବକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ସେହି ରାସ୍ତାରେ ଆସୁଥିବା ବିଦ୍ୟୁତ୍ ବିଭାଗର ଗାଡ଼ି ସାହାଯ୍ୟରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହି ସମ୍ପର୍କରେ କାର୍ଯ୍ୟରତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ମହୁମାଛି ଆକ୍ରମଣରେ ଗୁରୁତର ହୋଇ ଆସିଥିବା ଗର୍ଭବତୀ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ବୋଲି ସେ କହିଛନ୍ତି। ଯେହେତୁ ସେ ଗର୍ଭବତୀ ଅଛନ୍ତି, ଉଚ୍ଚତର ଚିକିତ୍ସା ପାଇଁ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର କହିଛନ୍ତି।
କିନ୍ତୁ ପରେ ଆଉ ଦୁଇ ଚାରି ଜଣ ବି ଆସିଥିଲେ। ସେମାନଙ୍କ କହିବା ଅନୁସାରେ ସେମାନେ ସେ ମା ଆଉ ଝିଅକୁ ଫାଷ୍ଟ ଆଟାକ୍ କଲେ। ସେ ବଞ୍ଚିବା ଚକରେ ଆଉ ପାଞ୍ଚ ଛଅ ଜଣଙ୍କର ଆଟାକ୍ କରିଥିଲା ମହୁମାଛି। ତାପରେ ମା ଟିକେ ଗର୍ଭବତୀ ଥିଲା। ଏଠି ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା। ଅବସ୍ଥା କିଛି ଏତେ ଗୁରୁତର ନଥିଲା, କିନ୍ତୁ ମା ଗର୍ଭବତୀ ଥିଲା ଆଉ ପଡ଼ିଯାଇଥିଲା ବୋଲିକି ତାର ମାନେ ଗାଇନିକ୍ ସ୍ପେଶାଲିଷ୍ଟ ପାଖକୁ ଟିକେ ରେଫର କରାଯାଇଛି ତାର ଅଲ୍ଟ୍ରାସାଉଣ୍ଡ ପାଇଁ ପେଟର। ଆଉ ଏମିତି କିଛି ଅବସ୍ଥା ଗୁରୁତର ନଥିଲା, ଭାଇଟାଲ ସବୁ ଷ୍ଟେବୁଲ ଥିଲା। ବହୁତ ଗୁଡ଼ାଏ ବହୁତ ଜାଗାରେ କାମୁଡ଼ିଥିଲା ମହୁମାଛି, ସବୁ ଷ୍ଟିଙ୍ଗ ସବୁ କଢ଼ା ହେଲା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।